ଅସମ୍ଭାଳ ଜାଡ଼ରେ ଥରହର ସାରା ଓଡ଼ିଶା। 10 ଡିଗ୍ରୀ ତଳେ 14 ସହର। ଅନୁଗୁଳରେ ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା। ସେପଟେ ଦିଲ୍ଲୀ ସମେତ ପୁରା ଉତ୍ତର ଭାରତରେ ଅସ୍ତବ୍ୟସ୍ତ ଜନଜୀବନ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଡିଆରଡିଏର ବରିଷ୍ଠ କିରାଣୀ। ଭବାନୀପାଟଣା ରାମନଗରପଡ଼ାରେ ପୈତୃକ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ସଷ୍ଟେନେବଲ ଡେଭଲପମେଣ୍ଟ କ୍ଷେତ୍ରରେ ଓଡ଼ିଶାର ଭଲ ପ୍ରଦର୍ଶନ। ନୀତି ଆୟୋଗ ରିପୋର୍ଟ ଏସ୍ଡିଜି ତାଲିକାରେ 23ରୁ 15ତମ ସ୍ଥାନକୁ ଡେଇଁଲା ରାଜ୍ୟ। ଶିକ୍ଷା ଏବଂ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ପଛରେ। ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସେପଟେ ଆଜି ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେବେ ଲେଫ୍ଟନାଣ୍ଟ ଜେନେରାଲ ଏମ୍ଏମ୍ ନରୱାଣେ। ପୁଣି 3 ମାସ ପାଇଁ ଘୁଞ୍ଚିଲା ପାନ୍ ଆଧାର ଲିଙ୍କ ଅବଧି। ମାର୍ଚ୍ଚ ଶେଷ ସୁଦ୍ଧା ଲିଙ୍କ ନ କଲେ ଅଚଳ ହୋଇଯିବ ପାନ୍ କାର୍ଡ। ପୂର୍ବରୁ ଆଜି ପାଇଁ ଥିଲା ଡେଡଲାଇନ୍। ବଲାଙ୍ଗୀର ଖଇରଗୁଡ଼ାରେ ଆଦିବାସୀଙ୍କ ସୁଲିଆ ଯାତ୍ରା। ପଶୁ ବଳିରେ ରକ୍ତରଞ୍ଜିତ ହେଲା ବଡ଼ଖଳା ଏବଂ ସାନଖଳା। ସେପଟେ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ପ୍ରସ୍ତୁତି ମଥୁରା ନଗରୀ ବରଗଡ଼। ଏବଂ ନୂଆବର୍ଷ ପାଇଁ ସଜେଇ ହେଲାଣି ଟ୍ୱିନ୍ ସିଟି ସମେତ ବିଭିନ୍ନ ସହର। ରଙ୍ଗାରଙ୍ଗ ଜିରୋ ନାଇଟ୍ ପାଇଁ କ୍ଲବ ଏବଂ ହୋଟେଲରେ ବ୍ୟାପକ ଆୟୋଜନ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।